ଘର ଦେବେ କହି ଲୋକଙ୍କଠାରୁ ଟଙ୍କା ନେଇଛନ୍ତି, ହେଲେ ଘର ଦେଉନାହାନ୍ତି। ଘର ଦେବେ ବୋଲି ତାରିଖ ଦେଉଛନ୍ତି। ଏ ପ୍ରତିଶ୍ରୁତିର ଖିଲାପ କୌଣସି ବିଲ୍ଡର କି ଠିକାଦାରୀ ସଂସ୍ଥା କରିନାହିଁ। ଖୋଦ୍ ରାଜ୍ୟ ସରକାରଙ୍କ ହାଉସିଂ ବୋର୍ଡ ଏପରି ଖେଳ ଖେଳୁଥିବାରୁ ହିତାଧିକାରୀ ନିରାଶ ହୋଇଛନ୍ତି। ଆଉ ଏହାର ପ୍ରତିବାଦରେ ହାଉସିଂ ବୋର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ ଡୁମଡୁମା ଫେଜ୍ 7ର ହିତାଧିକାରୀ।
ଘର ବଦଳରେ ମିଳୁଛି ତାରିଖ। ବାରମ୍ବାର ପ୍ରତିଶ୍ରୁତି ଭାଙ୍ଗୁଛନ୍ତି ସରକାର। ଲୋକଙ୍କୁ ଠକୁଛି ସରକାରୀ ସଂସ୍ଥା। ଯେତେବେଳେ କୌଣସି ବିଲ୍ଡର ଲୋକଙ୍କୁ ଠକିଥାଏ, ସେତେବେଳେ ସରକାରଙ୍କ ଆଗରେ ଗୁହାରି କରିଥାନ୍ତି ଲୋକ। ଆଉ ଯେତେବେଳେ ସରକାରୀ ସଂସ୍ଥା ଠକିଦେବ, ସେତେବେଳେ କାହାକୁ ଗୁହାରି କରିବେ କିଛି ବୁଝିପାରୁନାହାନ୍ତି ଭୁବନେଶ୍ୱର ଡୁମଡୁମା ଫେଜ୍ 7ର ହିତାଧିକାରୀ। ଲିଖିତ ପ୍ରତିଶ୍ରୁତି ଦେଇ ପୁଣି ଥରେ ହିତାଧିକାରୀଙ୍କୁ ନିରାଶ କରିଛି ହାଉସିଂ ବୋର୍ଡ। ଜାନୁଆରୀ 31 ସୁଦ୍ଧା ଘର ଦେବା ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ଫେବୃଆରୀ ସରିବାକୁ ବସିଲାଣି, ଆରମ୍ଭ ହୋଇନି ପ୍ରକ୍ରିୟା। ଶୁଣନ୍ତୁ ଘର ଦେବା ପାଇଁ କ'ଣ କହିଥିଲେ ହାଉସିଂ ବୋର୍ଡ ଅଧ୍ୟକ୍ଷ।
କାମ ପ୍ରାୟତଃ ସରିଯାଇଛି, ଆଉ ଯାହା ସାର୍ଟିଫିକେଟ୍ ବାକି ଅଛି ଓସିର, ସେ ସବୁଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ମିଳିଯିବ ଏବଂ ତାଙ୍କୁ ଆମେ ଆଜି ମଧ୍ୟ ସେମାନଙ୍କୁ ଜଣାଇ ଦେଇଛୁ ଯେ ଅତି ବେଶୀରେ 31 ଜାନୁଆରୀ ସୁଦ୍ଧା ସେମାନଙ୍କୁ ହ୍ୟାଣ୍ଡ ଓଭର ପ୍ରୋସେସ୍ କାମ ଆମେ ଆରମ୍ଭ କରିବୁ ଏବଂ ପର୍ଯ୍ୟାୟକ୍ରମେ ତାଙ୍କୁ ଘର ଦେଇଦେବୁ।
ପ୍ରକଳ୍ପ ଶେଷ ହୋଇ 2019 ସୁଦ୍ଧା ଘର ଦିଆଯିବ ବୋଲି ପ୍ରଥମେ କୁହାଯାଇଥିଲା। ପରେ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼ାଇ ଚାଲିଛି ହାଉସିଂ ବୋର୍ଡ। ଗତ ଡିସେମ୍ବର ମାସ ଏହାର ପ୍ରତିବାଦରେ ଧାରଣାରେ ବସିଥିଲେ ହିତାଧିକାରୀ। ଅସନ୍ତୋଷ ତେଜିବାରୁ ନିଜେ ହାଉସିଂ ବୋର୍ଡ ଅଧ୍ୟକ୍ଷ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବି ତାହା ପାଣିର ଗାର ସଦୃଶ ହେଉଛି। ଏହାର ପ୍ରତିବାଦରେ ପୁଣି ଧାରଣାରେ ବସିଥିଲେ ହିତାଧିକାରୀ।
31/12/19 ପରେ ଯେତେବେଳେ ଆମେ ଦେଖା କଲୁ, ସେତେବେଳେ ବିଭିନ୍ନ ପ୍ରକାର ଆଳ ଦେଖାଇ ସେ ଖାଲି ଆମକୁ ଠକିବାକୁ ଚାଲିଲେ। ଏଇ 2 ମାସ ପରେ ଦେଇଦେବୁ, 3 ମାସ ପରେ ଦେଇଦେବୁ। ଏଇ କରୋନା ସମୟ ଆସିଗଲା। ମାନ୍ୟବର ସୁପ୍ରିମକୋର୍ଟ କରୋନା ପାଇଁ 3 ମାସ ରିଲାକ୍ସେସନ୍ କରିଛନ୍ତି। ଏମାନେ କ'ଣ 3 3 ବର୍ଷ କରୋନା ନାଁରେ ଭୂତାଇ ଚାଲିଛନ୍ତି ଆମକୁ?
ଆମକୁ 2 ବର୍ଷ 2 ମାସ ଆପଣ ଠକି ଚାଲିଲେନି, ଆମେ ବର୍ଷେ ଆପଣମାନଙ୍କୁ କ୍ଷମା ଦେଲୁ କରୋନା ପାଇଁ। ତାହେଲେ ବର୍ତ୍ତମାନ କାମ କାହିଁ? କୌଣସି ଲେବର ନାହାନ୍ତି ସେଇଠି, କିଛି ବି କାମ ହେଇନି, କୌଣସି କାମ ନାହିଁ। ଆମେ ବର୍ତ୍ତମାନ ଘର ଚାବି ଚାହୁଁଛୁ, ଆଜି ପୋଜିସନ୍ ଲେଟର ନେବୁ।
ତୁରନ୍ତ ଘର ଦେବା ପାଇଁ ଦାବି କରି ହାଉସିଂ ବୋର୍ଡ କାର୍ଯ୍ୟାଳୟ ଘେରାଉ କରିଥିଲେ ଡୁମଡୁମା ଫେଜ୍ 7ର ହିତାଧିକାରୀ। ବହୁ ସମୟ ଧରି ଧାରଣାରେ ବସିଥିଲେ ବି କିଛି ଲାଭ ହୋଇନଥିଲା। ହିତାଧିକାରୀମାନେ ସମସ୍ତ କିସ୍ତି ପୈଠ କରିସାରିଥିଲେ ବି ସ୍କିମ୍ ଅନୁସାରେ ହାଉସିଂ ବୋର୍ଡ କାମ ସରିନାହିଁ। ଅଭିଯୋଗ ଶୁଣାଣି ଦିନ ବି ହାଉସିଂ ବୋର୍ଡ ଅଧ୍ୟକ୍ଷ କିମ୍ବା ଚିଫ୍ ଇଞ୍ଜିନିୟରଙ୍କର ଦେଖା ମିଳିନଥିଲା।
କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଏଣ୍ଟ୍ରି ଆମର ରୋଡ଼ ହାଟ ସେ ପାଖର ଡେଭଲପମେଣ୍ଟ, ସେଇ ଯୋଗୁଁ କାମ ନହେଲେ ଆମେ କାମ ସରିସାରନ୍ତାଣି ଏବଂ ଆମେ ଦେଇସାରନ୍ତୁଣି। ସେ ବାହାର ଯେଉଁ ପେରିଫେରାଲ ଡେଭଲପମେଣ୍ଟ କାମଟା ଆମର ଟିକେ ଡେରି ହେଉଛି। ସ୍ଥାନୀୟ ଲୋକଙ୍କର କିଛି ଗୋଟେ ଅସୁବିଧା ଅଛି ବୋଲି ସାର୍ ମଝିରେ ମଝିରେ ଅଟକାଉଛନ୍ତି। ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଲାଣି ଏବଂ ଏଇଟା ଆମେ ବହୁତ ଜଲ୍ଦି ଆମେ ତାଙ୍କୁ ମାର୍ଚ୍ଚ ସୁଦ୍ଧା ଆମେ ଚେଷ୍ଟା କରୁଛୁ ଦେଇଦେବା ପାଇଁ।
ଯେତେ ଚଞ୍ଚଳ ଆଲୋଟିମାନେ ଯେମିତି ଘର ପାଇବେ ତା ସେ ପ୍ରତିଶ୍ରୁତି ଆମେ ଦେଉଛୁ ଏବଂ ଆମେ କାଲିଠୁ ସେ ଜିନିଷ ପାଇଁ ଯଥାକଥିତ ଚେଷ୍ଟା ବି ଆରମ୍ଭ କରିବୁ।
ବ୍ୟାଙ୍କରୁ ଋଣ ଆଣି ଘର କିଣିଥିବା ଲୋକ ଏବେ ବ୍ୟାଙ୍କକୁ ସୁଧ ଗଣୁଛନ୍ତି। ଏପଟେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି। ଆର୍ଥିକ ଚାପରେ ଅନେକଙ୍କର ଅବସ୍ଥା ଶୋଚନୀୟ ହୋଇଗଲାଣି। ସରକାରୀ ସଂସ୍ଥା ଏପରି ପରିସ୍ଥିତି ସୃଷ୍ଟି କରିବ ବୋଲି କେହି କେବେ ଭାବିନଥିଲେ। ଶୀଘ୍ର ଘର ହସ୍ତାନ୍ତର ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।